ହ୍ୟାଲୋ, ହାଇ, ନମସ୍କାର। ଜି ଓଡ଼ିଶା ନ୍ୟୁଜ୍ର ଟେଷ୍ଟି ଟେଷ୍ଟି କାର୍ଯ୍ୟକ୍ରମ ଫୁଡ୍ ଟସନକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। କଥାରେ ଅଛି, ଆମେ ଓଡ଼ିଆ, ଆମ ଖାଦ୍ୟ ବି ବଢ଼ିଆ। ସେଇଥିପାଇଁ ତ ସବୁ ସ୍ଥାନମାନଙ୍କରେ ଆମ ସୁଆଦିଆ ଖାଦ୍ୟର ରହିଛି ସ୍ୱତନ୍ତ୍ର ପରିଚୟ। କେଉଁ ଜିଲ୍ଲାର କ'ଣ ରହିଛି ବିଶେଷ ଖାଦ୍ୟର ଚାହିଦା, ଆଉ ତା ସହ କେଉଁ କେଉଁ ସ୍ଥାନରେ ନିଆରା ପ୍ରଣାଳୀରେ ତିଆରି ହୋଇଥିବା ସୁଆଦିଆ ଖାଦ୍ୟକୁ ଖାଇବା ପାଇଁ ଲୋକଙ୍କୁ ଟାଣି ଆଣେ ସେହି ସ୍ଥାନକୁ, ଏମିତି ସବୁ ସ୍ଥାନର ବିଶେଷତ୍ୱକୁ ନେଇ ଆମର ନିଆରା କାର୍ଯ୍ୟକ୍ରମ। ତେବେ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର ଫୁଡ୍ ଟସନର କାର୍ଯ୍ୟକ୍ରମ। ଆପଣ ଅନେକ ମିଠା ଖାଇଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ରସାବଳୀ ପରେ ରାଜନଗର ଜରିମୂଳ ବଜାରରେ ମିଳୁଥିବା ଛେନାରେ ପ୍ରସ୍ତୁତ ଛେନା ମୁଡୁକି ଏକ ସ୍ୱତନ୍ତ୍ର ମିଠା। ଏହାର ସ୍ୱାଦ ଚାଖିନଥିବା ଲୋକେ ଜାଣିପାରିବେ ନାହିଁ କି ଏହାର ଚାହିଦା ଏତେ ବେଶୀ କ'ଣ ପାଇଁ। ଜରିମୂଳ ବଜାରର ମା ମାଟିଆ ମଙ୍ଗଳା ଗେଟ୍ ନିକଟରେ ରହିଛି ଏହି ମିଠା ଦୋକାନ। କେବଳ କେନ୍ଦ୍ରାପଡ଼ା ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବିଶେଷ କରି ଭିତରକନିକା ବୁଲି ଆସୁଥିବା ଅଧିକାଂଶ ପର୍ଯ୍ୟଟକଙ୍କ ପାଇଁ ଜରିମୂଳ ବଜାରରୁ ଏହି ସୁଆଦିଆ ଛେନା ମୁଡୁକି କିଣିବା ପାଇଁ ଭୁଲନ୍ତିନି ଲୋକେ।
ନମସ୍କାର ଦର୍ଶକ ବନ୍ଧୁ, ଫୁଡ୍ ଟସନର ଏହି ନୂତନ କାର୍ଯ୍ୟକ୍ରମକୁ ବା ନୂତନ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ତ୍ରିଲୋଚନ। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜରିମୂଳ ବଜାରରେ, ଯେଉଁଠି ଆପଣ ଅନେକ ସ୍ଥାନରେ ମିଠା କିଣି ଖାଇଥିବେ, କିନ୍ତୁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ ପରେ ପରେ ଆମେ ଯଦି ଦେଖିବା ଜରିମୂଳର ମୁଡ଼କି କେଉଁଠି ନା କେଉଁଠି ପ୍ରସିଦ୍ଧି ଲାଭ କରିଛି, ଯେଉଁଥିପାଇଁ ଭିତରକନିକା ବୁଲି ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ଠାରୁ ଆରମ୍ଭ କରି ଏବଂ ବିଭିନ୍ନ ଜିଲ୍ଲାରୁ ଲୋକମାନେ ବା ଗ୍ରାହକମାନେ ଧାଇଁ ଆସିଥାନ୍ତି ଏହି ମୁଡ଼କି ନେବା ପାଇଁ, ଟିକିଏ ସ୍ୱାଦ ଚାଖିବା ପାଇଁ। ତେଣୁକରି ଆମେ ଆଜି ଏହି କାର୍ଯ୍ୟକ୍ରମରେ ପହଞ୍ଚିଛୁ ଜରିମୂଳ ବଜାରରେ, ଯେଉଁଠାରେ ପ୍ରସିଦ୍ଧ ମୁଡ଼କି ମିଳୁଛି ଏବଂ ଗ୍ରାହକମାନେ ଆସୁଛନ୍ତି, ଏଠାରୁ କିଣି ନେଇଯାଉଛନ୍ତି। କେଉଁଠି ନା କେଉଁଠି ସୁଆଦିଆ ଜିନିଷ ହୋଇଥିବାରୁ ଲୋକମାନଙ୍କର ବା ଗ୍ରାହକମାନଙ୍କର ଅଧିକ ପସନ୍ଦ ରହୁଛି। ତେଣୁକରି ଆଜି ଆସନ୍ତୁ ସମ୍ପୂର୍ଣ୍ଣ ଘଟଣାକ୍ରମ ଉପରେ ନଜର ପକାଇବା, କିଭଳି ଭାବେ ଏହି ମୁଡ଼କି ପ୍ରସ୍ତୁତ କରାଯାଉଛି, କିଭଳି ଭାବେ ଗ୍ରାହକମାନଙ୍କର ଚାହିଦା ରହିଛି, ସବିଶେଷ ଆଲୋଚନା କରିବା। ଯିଏ ଅଛନ୍ତି ବ୍ୟବସାୟୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆସନ୍ତୁ ଦୋକାନ ଭିତରକୁ ପ୍ରବେଶ କରିବା। ଜରିମୂଳର ପ୍ରସିଦ୍ଧ ଛେନା ମୁଡ଼କି କିଭଳି ଭାବେ ପ୍ରସ୍ତୁତ କରାଯାଏ ସେ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ଯିଏ ମାଲିକ ରହିଛନ୍ତି ସେ ମଧ୍ୟ ନିଜେ କାରିଗର। ତାଙ୍କର ଯେଉଁ ହାତ ତିଆରି ମୁଡ଼କି ସାରା ଓଡ଼ିଶା ପ୍ରସିଦ୍ଧ ଆମେ କହିପାରିବା, କାରଣ ଏଠାକୁ ପ୍ରସିଦ୍ଧ ମୁଡ଼କି ହୋଇଥିବାରୁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ତ ଆସନ୍ତି, ସାଧାରଣ ଲୋକମାନେ ମଧ୍ୟ ଆସିଥାନ୍ତି ଜରିମୂଳ ମୁଡ଼କି ନେବା ପାଇଁ। କେଉଁଠି ନା କେଉଁଠି ଲୋକମାନଙ୍କର ସେତିକି ଆଦୃତ ଲାଭ କରିଛି ଏଇ ଜରିମୂଳ ମୁଡ଼କି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଯିଏ ଅଛନ୍ତି କାରିଗର ଏବଂ ଯିଏ ବ୍ୟବସାୟୀ ଓନର ମଧ୍ୟ ସେ ନିଜେ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ମୁଡ଼କି ସାରା ଓଡ଼ିଶା ପ୍ରସିଦ୍ଧ ଲାଭ କରିଛି। ଜରିମୂଳ ମୁଡ଼କି କହିଲେ ସାରା ଓଡ଼ିଶାର ଲୋକ ଜାଣନ୍ତି, ଦେଶ ବିଦେଶର ପର୍ଯ୍ୟଟକମାନେ ଜାଣନ୍ତି। କିଭଳି ଭାବେ ଏ ପ୍ରସିଦ୍ଧି ଲାଭ କଲା? କ'ଣ ଆପଣଙ୍କ ଏ କାରିଗରୀ ହାତରେ ଯାଦୁ ରହିଛି ଯାହା ସାରା ଓଡ଼ିଶାର ଲୋକଙ୍କ ପାଟିକୁ ଏ ମୁଡ଼କି ସୁଆଦିଆ ଲାଗୁଛି?
ଆଜ୍ଞା, ଆମର ଦୋକାନ ହେଇଗଲାଣି 50 ବର୍ଷ। ବାପା ଆଗେ କରୁଥିଲେ, ବାପା ଅଛନ୍ତି, ବାପା ପରେ ପରେ ଆମେ ବି କରୁଛୁ। ଆଜି 50 ବର୍ଷ ଦୋକାନ ହେଇଗଲାଣି। ଆଉ ମୁଡ଼କି ଟିକେ ଭଲ ହେଉଛି। ଆମେ ନିଜେ ଦେଶୀ ଛେନାରେ ହାତରେ ତିଆରି କରୁଛୁ ମୁଡ଼କି। ଲାଭ ବି ଅଧିକ ରଖୁନୁ, ଯାହା ଯେତିକି ମାନେ ଲାଭ ଆସୁଛି କମ୍ ରଖିକି ଆମେ ଆମର ବେପାର କରୁଛୁ। କିନ୍ତୁ ଆମ ମୁଡ଼କି ଯେତିକି ଯାହା ନାଁ ଅଛି, ଆଉ କେଉଁଠି ମୁଡ଼କି ବି ସେମିତି କେହି ଭଲ କରୁନାହାନ୍ତି, ବୁଝିଲେ।
ଏଇଭଳିଆ ଆଉ କ'ଣ ଚାଲିଛି। ଆଉ
କେତେ ମସିହାରୁ ଆପଣ ଏ ମୁଡ଼କି ଦୋକାନ ଆରମ୍ଭ କରିଥିଲେ ଆଉ କ'ଣ କେମିତି ବ୍ୟବସାୟ,
ମୁଁ ବାପା ଆରମ୍ଭ କରିଥିଲେ, ମୁଁ ତ ଆସିକି ମୋତେ ହେଇଗଲାଣି 30 ବର୍ଷ ହେଲାଣି ମୁଁ ଦୋକାନ ଚଲେଇଛି ବି, ସେ ମୁଡ଼କିରେ ଚାଲିଛି। ବାପା ବି ଆସେ 50 ବର୍ଷ ହେଇଗଲାଣି ଆସି ଚାଲିଛି। ଆଉ
କ'ଣ କେମିତି ପ୍ରସ୍ତୁତ କରାଯାଏ ପ୍ରଥମେ ପ୍ରୋସିଜିଅରଟା କେମିତି? ହଁ,
ପ୍ରଥମ ପ୍ରୋସେସ୍ କ'ଣ, ଛେନାଟା କ୍ଷୀର ଗରମ କରି ଛେନା କଟା ହେବ। ଛେନା କାଟିକିରି ତାକୁ ଟିକେ କପଡ଼ାରେ ବାନ୍ଧି ଟାଇଟ୍ କରିଦେବେ। ଗରମ କାଟିଲେ କପଡ଼ା ଟାଇଟ୍ କରିଦେବେ। ଟାଇଟ୍ କରି ହେଇସାରିଲେ, ଛେନା ଟାଇଟ୍ ହେଇସାରିଲେ ଶିରା ବସେଇବ, ଚିନି ଶିରା ବସିବ, ଫୁଟିବ। ଚିନି ଶିରା ଫୁଟିବ ତ ସେ ଛେନା ପିସ୍ ପିସ୍ ଚାକୁରେ କଟା ହେବ, ପଡ଼ିବ ଶିରାରେ। ଶିରାରେ ପଡ଼ିବ, ସେ ଶିରାରେ ଫୁଟି ଫୁଟି ଲାଲ ହେଇଗଲେ ଓହ୍ଲା ହେଇକି ଦିଆହେବ ଆଉ ଖାଇବେ। ଆଉ କିଛି ଆ ଦେହରେ ଭାଗ ଦିଆହେବ ନା, କିଛି ଭାଗ ନାହିଁ, ପିଓର ଛେନା ଇଏ।
ଆଚ୍ଛା, ଆପଣମାନେ ଛେନା କ'ଣ କେମିତି କଲେକ୍ସନ୍ କରନ୍ତି? ଆପଣଙ୍କୁ ପାଖାପାଖି ଦିନକୁ କେତେ ବ୍ୟବସାୟ, କେତେ କୁଇଣ୍ଟାଲ ମୁଡ଼କି ବ୍ୟବସାୟ ହୁଏ?
ମୁଡ଼କି ତ କୁଇଣ୍ଟାଲ ଖଣ୍ଡେ ଯାଏ ଦିନକୁ। ଛେନା ଆମେ ନିଜେ ଡାଇରେକ୍ଟ କ୍ଷୀର ସବୁ ଆସନ୍ତି ଆମ ପାଖକୁ, ଆମେ କାଟୁ।
କ'ଣ
ଆମେ ସେମିତି ଛେନା ଆରମ୍ଭ କରୁନୁ। ଡେଲି ଛେନା କ୍ଷୀର ଆସିବ, 2 କୁଇଣ୍ଟାଲ 3 କୁଇଣ୍ଟାଲ କ୍ଷୀର ଆସିବ। ଏଇଠି ସବୁ ଛେନା କଟା ହେବ, ଛେନା କଟା ଟଙ୍ଗା ହେବ, ମୁଡ଼କି ପଡ଼ିବ।
ଛେନା କ'ଣ କେମିତି କଟା ହୁଏ ତାର ପ୍ରୋସିଜିଅର?
ଛେନା ଆପଣ ତ ଆସିଲେ, ଛେନା କଟା ତ କିଛି ନାହିଁ। କ୍ଷୀରଟା ଗରମ ହେବ, ଗରମ ହେଇସାରିଲା ପରେ ଛେନା ପାଣି ଦିଆହେବ, ଖଟା ପାଣି ଦିଆ ହେଇକିରି କଟା ହେବ। କଟା ହେଇକିରି କପଡ଼ାରେ ଟଙ୍ଗା ହେବ। ସେ ଛେନା ଟାଇଟ୍ ହେଇଗଲେ ଶିରାରେ ପଡ଼ିବ କଟା ହେଇକିରି। ଆଉ
ଆପଣ କ'ଣ ଗାଈ ଛେନା, ଗାଈ କ୍ଷୀର କଲେକ୍ସନ୍ କରନ୍ତି ନା ମଇଁଷି?
ଗାଈ କ୍ଷୀର କଲେକ୍ସନ୍, ମଇଁଷି କ୍ଷୀର କଲେ ସବୁଥିରେ ହେଇପାରିବ ମୁଡ଼କି।
ଗାଈ କ୍ଷୀରର ଯେଉଁ ଛେନା ହୁଏ ସେ ମୁଡ଼କି ଅଲଗା ଟେଷ୍ଟ, ମଇଁଷି ଛେନାର ଯେଉଁ ହୁଏ ମୁଡ଼କି ସିଏ ଅଲଗା ଟେଷ୍ଟ, ଏମିତି କିଛି ବାରିବ?
ହଁ, ବାରିବ ଟିକେ।
କ'ଣ ବାରିବ କହିଲେ?
ମଇଁଷି ଛେନାର ଟେଷ୍ଟ ଟିକେ ଅଲଗା, ଭଲ ଲାଗିବ ଟିକେ। ସେ ଟିକେ ନରମ ରହିବ, ଭଲ ଲାଗିବ। ଗାଈ ଛେନାଟା ଟିକେ ଟାଇଟ୍ ହେଇଯିବ। ଗାଈ ଛେନା ଏତେଟା ଟେଷ୍ଟ ଲାଗିବ ନା, ଟିକେ ଟାଇଟ୍ ହେବ ସେ। ଆଉ ଗାଈ ଯାହାହେଲେ ମୁଡ଼କି ତ ହେବ ଆଉ, କିନ୍ତୁ ମଇଁଷି ଛେନା ଟେଷ୍ଟ ଇଏ ଗାଈ ଛେନା ଲାଗିବ ନା।
ଆମେ ଯଦି ଦେଖିବା କେବଳ ଜରିମୂଳ ମାର୍କେଟରେ ଅନ୍ୟ ମୁଡ଼କି ଦୋକାନ ମଧ୍ୟ ରହିଛି। ଜରିମୂଳ କେବଳ ନୁହେଁ, ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମୁଡ଼କି କରାଯାଏ, କିନ୍ତୁ ଜରିମୂଳର ମୁଡ଼କି ପ୍ରସିଦ୍ଧ ରହିଛି। ବିଶେଷ କରି ଆପଣଙ୍କ ଦୋକାନରେ କରାଯାଉଥିବା ମୁଡ଼କିକୁ ଲୋକମାନେ, ଗ୍ରାହକମାନେ ଅଧିକ ପସନ୍ଦ କରନ୍ତି। କ'ଣ ଆପଣଙ୍କ ହାତର ସେ କିମିଆ ରହିଛି, ଯାଦୁ ରହିଛି, ଯାହାଫଳରେ ଏତେ ସଂଖ୍ୟାରେ ଗ୍ରାହକ ପସନ୍ଦ କରୁଛନ୍ତି, ଆସୁଛନ୍ତି ଆପଣଙ୍କ ଦୋକାନକୁ, ମୁଡ଼କି ଟେଷ୍ଟ କରୁଛନ୍ତି, ଘରକୁ ନେଉଛନ୍ତି?
କ'ଣ କରିବା, ଯାହା ହଉ ସେମିତି ଉପରବାଲା ହାତର କଥା, ସେମିତି ଚାଲିଛି। ଆମେ ତ ନିଜେ କରୁଛୁ, ଦେଉଛୁ, ଲୋକ ତ ବହୁତ ଆମକୁ ପ୍ରଶଂସା ଚାଲିଛି ଆଉ ନେଉଛନ୍ତି ଏଠି ବେଶୀ। ଆଉ ମୁଡ଼କି ବଜାର ସାରା ହେଉଛି, କିନ୍ତୁ ଏଠି ଏ ମୁଡ଼କି କେଉଁଠି କିଏ କରୁନାହାନ୍ତି। ସମସ୍ତେ କହୁଛନ୍ତି ମୁଡ଼କି ଭଲ ତ ନେଉଛନ୍ତି, ଖାଉଛନ୍ତି। ଆମେ ଆଉ କ'ଣ କରିବୁ? ଆମେ କ'ଣ କହୁଛୁ କିଛି, ଏବେ ଚାଲିଛି ଆଉ। ହଉ,
କେତେ ଲୋକ ପାଖାପାଖି ଆସନ୍ତି ପ୍ରତିଦିନ ସ୍ୱାଦ କରିବା ପାଇଁ, ଖାଇବା ପାଇଁ?
ବହୁ ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି।
ବା
ବେଶୀ ଭିତରକୁ ନିକା ଯାଆନ୍ତି, ଟୁରିଷ୍ଟ ଲୋକ ଆସନ୍ତି, ଆମ ସ୍ଥାନୀୟ ଲୋକ, ବାହାର ଲୋକ ସବୁ ନିଅନ୍ତି ଆସି ମୁଡ଼କି। ଆଉ
ଆପଣ ଯେଉଁ ଭିତରକନିକା ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକମାନେ କ'ଣ କେମିତି ଆସନ୍ତି, କ'ଣ କେମିତି ନିଅନ୍ତି ଏଠୁ ମୁଡ଼କି?
ସେମାନେ ତ ଆସିବେ, ସିଧା ଆସିବେ, ଏଠି ଗାଡ଼ି ଲଗେଇବେ। ଆଉ ଜାଣିଛନ୍ତି ମୁଡ଼କି ଏଠି ଭଲ। ଏଠି ଯିଏ ଯାହାକୁ ପଚାରନ୍ତି ସେମାନେ କହନ୍ତି ସେଇ ଦୋକାନ ମୁଡ଼କିଟା ଭଲ। ଆସନ୍ତି ସେମାନେ, ନିଅନ୍ତି ଆସି ମୋ ଦୋକାନ ମୁଡ଼କି। ଆଉ ଏଠି ଗାଡ଼ି ଲଗେଇବେ ମାନେ ଗାଡ଼ି ପୁରା ଲାଗିଯିବ ପୁରା ଏଇଠୁ ମଙ୍ଗଳା ଛକ ପର୍ଯ୍ୟନ୍ତ। ସାଙ୍ଗେ ଓହ୍ଲେଇବେ, ଆସି ଖାଇବେ, ନେବେ। ସେମାନେ ଜାଣିଛନ୍ତି ସବୁ ଭଲ ବୋଲି ନିଅନ୍ତି। ଆଉ
କୁହାଯାଉଛି ଯେଉଁ ମାଟିଆ ମଙ୍ଗଳାଙ୍କ ଆଶୀର୍ବାଦ ରହିଛି, ଆପଣ ପ୍ରଥମେ ମାଟିଆ ମଙ୍ଗଳାଙ୍କ ନିକଟରେ ଗୋଟେ ଝୁପୁଡ଼ି ଘରେ ଆରମ୍ଭ କରିଥିଲେ ମୁଡ଼କି ଦୋକାନ, ତା ପରବର୍ତ୍ତୀ ସମୟରେ ବଜାରକୁ ଉଠି ଆସିଛନ୍ତି।
ଆଜ୍ଞା,
କ'ଣ ସେ ସମ୍ପର୍କରେ ଟିକେ କହିବେ?
ମାଟିଆ ମଙ୍ଗଳା ଠାକୁର ସେଠି ଥିଲେ। ଆମ ବାପା ସେତେବେଳେ ଆରମ୍ଭ କରିଥିଲେ ଦୋକାନଟା। ବାପା ଦୋକାନ କରିକି ସେଠି ଚଲୁଥିଲେ ମାଟିଆ ମଙ୍ଗଳା ମନ୍ଦିର ପାଖରେ ଝୁମ୍ପୁଡ଼ି ଘରେ।
କୋଉଠି ମାଟିଆ ମଙ୍ଗଳା ମନ୍ଦିର
ତାପରେ ବାପା ଅଛନ୍ତି, ଆମ ବାପା ଏବେ ବୁଢ଼ା ହେଇଗଲେଣି, ଆମେ ଚଲେଇଛୁ, ପିଲା ସବୁ ଚଲେଇଛୁ। ଆଉ ଦୋକାନ ବଜାର ଭିତରେ ଅଛି, ଦୋକାନ ବଜାରକୁ ପଳେଇ ଆସିଛି ଦୋକାନ।
କୋଉଠି ଏବେ ଦୋକାନ ଅଛି? ବଜାର
ଆଉ ମଙ୍ଗଳା ପାଖର ସ୍ଥାନୀୟ ଏଇଠି ପାଖାପାଖି ମଙ୍ଗଳା ରହିଛନ୍ତି, ଆମେ ଦୋକାନ ଏଇଠି କରୁଛୁ। ଆଉ
ସ୍ଥାନୀୟ ଲୋକମାନଙ୍କର ଅଧିକ ଚାହିଦା ରୁହେ ନା ଜିଲ୍ଲା ବାହାରେ ମଧ୍ୟ ଲୋକ
ନା, ଜିଲ୍ଲା ବାହାରେ, ଜିଲ୍ଲା ଭିତରେ ସ୍ଥାନୀୟ ଲୋକ ସମସ୍ତଙ୍କ ଚାହିଦା ଅଛି, ଏଠିକି ଆସନ୍ତି।
କ'ଣ କେମିତି ଚାହିଦା ରୁହେ?
ଏ ଜିନିଷଟା ଭଲ, ଖାଇବେ, ନେବେ, ସେ ଚାହିଦା ରହିବ ବୋଲି ସେମାନେ ଆସନ୍ତି, ନିଅନ୍ତି। ଆଉ
ସ୍ଥାନୀୟ ଅଞ୍ଚଳରୁ ଲୋକମାନେ ବା ଯେଉଁମାନେ ସ୍ଥାନୀୟ ଅଞ୍ଚଳର ରହୁଛନ୍ତି ଲୋକମାନେ, ସେମାନେ ଅଧିକ ସଂଖ୍ୟାରେ ମୁଡ଼କି ପାର୍ସଲ ପଠାଇଥାନ୍ତି ଦେଶ ବିଦେଶକୁ କୁହନ୍ତୁ କିମ୍ବା ଭୁବନେଶ୍ୱର କୁହନ୍ତୁ, ଅଲଗା ସ୍ଥାନ ଜିଲ୍ଲାମାନଙ୍କୁ ତାଙ୍କର ଯେ ସମ୍ପର୍କୀୟମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ତାଙ୍କ ନିକଟକୁ ପଠାଇଥାନ୍ତି।
ବହୁତ ଲୋକ
କ'ଣ କେମିତି ସେମାନେ ଅର୍ଡ଼ର କେମିତି କ'ଣ ଦେଇଥାନ୍ତି ଆପଣ?
ସେମାନେ ଫୋନ୍ ନମ୍ବରରେ ଅର୍ଡ଼ର ଦିଅନ୍ତି, ଆମେ ମୁଡ଼କି ତିଆରି କରୁ, ତ ସେମାନେ ଆସି ନିଅନ୍ତି, ବାହାରକୁ ସବୁ ପାର୍ସଲ କରି ପଠାନ୍ତି। ଆଉ ବୁଝିଲେ, ଆଉ ମେନ୍ ହେଉଛି ସେମାନେ ଜାଣିଛନ୍ତି ଜିନିଷଟା ଭଲ, ଆସିଲେ ଫୋନ୍ କରିଦେଲେ, ନମ୍ବର ନେଇଗଲେ, ଫୋନ୍ କଲେ ଏଇ ଜିନିଷ ଆମର ରହିଲା, ତାଙ୍କ ପାଇଁ ତିଆରି ହୋଇ ରହିଲା, ସେମାନେ ଆସିଲେ ନେଲେ, ଯେମିତି ବାହାରକୁ ସବୁ ପାର୍ସଲ କରି ପଠାନ୍ତି। ଆଉ
ଆଗକୁ କ'ଣ କେମିତି ପ୍ରୟାସ ଜାରି ରହିବ?
ଆଗକୁ ଜାରି ରହିଛି ତ ଆଉ ରହିବ। ଆଉ ଆଜ୍ଞା, ପିଲାମାନେ କରିବେ, ଆଉ ଆମେ ଅଛୁ, ଆମେ କରୁଛୁ।
ପିଲାମାନେ କ'ଣ କରୁଛନ୍ତି? ଆପଣଙ୍କର କେତେ ପୁଅ, କ'ଣ କ'ଣ କରୁଛନ୍ତି?
ତିନି ପୁଅ, ସେମାନେ ବି ସେ ସବୁ ଏଇ ଦୋକାନରେ କରୁଛନ୍ତି। ସେମାନେ ସବୁ ଏଇ ଦୋକାନରେ ସେ କାମ କରୁଛନ୍ତି।
ପିଲାମାନେ ଶିଖିଲେଣି କ'ଣ କେମିତି ଆପଣ ଶିଖଉଛନ୍ତି ନା
ହଁ, ଶିଖିଲେଣି ପିଲାମାନେ ସବୁ। ଆମେ ଯେମିତି କରୁଛୁ ପିଲାମାନେ ଆମଠୁ ଦେଖି କରୁଛନ୍ତି। ଆଉ କ୍ୱାଲିଟି ସେଇଆ।
କ୍ୱାଲିଟି ସେଇଆ ରହୁଛି? କ'ଣ କେମିତି ରୋଜଗାର କରୁଛନ୍ତି ଦୋକାନରେ?
ରୋଜଗାର ଆମର ଏଇ ଦୋକାନରୁ ଆମର ଆଉ ରୋଜଗାର ଆମର କିଛି ନାହିଁ, ଜମିବାଡ଼ି ନାହିଁ, କିଛି ନାହିଁ। ଏଇ ଦୋକାନ ଖଣ୍ଡରୁ ଆମେ 10-15 ଜଣ ପରିବାର ଚଳୁଛୁ।
ୟା ଦେହରେ ଏଇ ଜିନିଷ ତିଆରି କରି ଆମେ ଚଳୁଛୁ, ଆଉ କିଛି ନାହିଁ।
କ'ଣ କେମିତି ରେଟ୍ ଏବେ କ'ଣ ଅଛି ମୁଡ଼କିର?
ରେଟ୍ ଥିଲା, ଆଗରୁ ଥିଲା 50 ଟଙ୍କା କେଜି, ଯେତେବେଳେ ଆମ ବାପା କରୁଥିଲେ ଆରମ୍ଭ।
ଆରମ୍ଭ
ତାପରେ 50 ଟଙ୍କାରୁ ଏବେ 320 ଟଙ୍କା ହେଇଯାଇଛି। କାହିଁକିନା ଧୀରେ ଧୀରେ ସେମାନେ ଛେନା ରେଟ୍ ବଢ଼ାଉଛନ୍ତି। ଆମେ ଆଉ କ'ଣ କରିବୁ? ଆମେ ବାଧ୍ୟ ଧୀରେ ଧୀରେ କମ୍ରେ, ଆମେ ଲାଭ ନ ରଖୁ ଯେ କମ୍ରେ ସେମିତି ଚଲେଇଛୁ। ଆଉ
ଲାଭ ଉପରେ ଗୁରୁତ୍ୱ ଦିଅନ୍ତୁ।
ଗୁରୁତ୍ୱ ଲାଭ ଉପରେ ଗୁରୁତ୍ୱ ଦେବୁନା ଆମେ। ଆଉ ଲାଭ ଉପରେ ଗୁରୁତ୍ୱ ଦେଲେ ତ ଦୋକାନ ସେମିତି ଏତେ ଇଏ ଚାଲିବନି ନା। ଆମେ ଏତେ ଗରାଖୀଙ୍କ ପ୍ରତି ଇଏ କରୁନା, ଆମେ ଯେତିକି କମ୍ କମ୍ ରେଟ୍ରେ ନେଇକି ଆମେ ଚଲେଇଛୁ, ଚାଲିଛି।
ଆଗକୁ ଆହୁରି ଅଧିକରୁ ଅଧିକ କେମିତି ନାଁ କରିବ ସେ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ନା କରିବ ଲକ୍ଷ୍ୟ ରଖିଛୁ, ଆଗକୁ ନା କରିବ ବୋଲି ଆମେ ଲକ୍ଷ୍ୟ ରଖୁଛୁ, ବହୁତ ଲକ୍ଷ୍ୟ ରଖିଛୁ, ଚାଲିବ। ଏମାନେ ପିଲାମାନେ ସମସ୍ତେ ହେଇଗଲେଣି, ସେମାନେ ତିଆରି କଲେଣି। ତାପରେ ବହୁତ ଧୀରେ ଧୀରେ ଦୋକାନଟା ଆଡ଼ଭାନ୍ସ କରି ଚାଲିଛି। କ୍ଷୀର ସେମାନେ କଲେକ୍ସନ୍ କରି ଆଣିପାରୁଛନ୍ତି। ଆମେ ତ କେଉଁଠି ଆଉ ଯାଇପାରୁନା, ସେମାନେ ଆଣିକି ଚଲେଇଛନ୍ତି। ଆଉ କ୍ୱାଲିଟି ଉପରେ ଗୁରୁତ୍ୱ ଭଲ ଅଛି।
କ୍ୱାଲିଟି ଉପରେ ଗୁରୁତ୍ୱ ଆପଣଙ୍କର। ଆମେ ଯଦି ଦେଖିବା ପ୍ରସିଦ୍ଧ ରହିଛି ମୁଡ଼କି, ଲୋକମାନେ ଭାବୁଥିବେ ବା ଗ୍ରାହକମାନେ ଭାବୁଥିବେ ଜରିମୂଳର ଯେଉଁଠି ପ୍ରସିଦ୍ଧ ମୁଡ଼କି ରହିଛି ଦୋକାନଟା ସେମିତି ଚକାଚକ ହେଇଥିବ, 5 ଷ୍ଟାର ହୋଟେଲ ଭଳିଆ ହେଇଥିବ, କିନ୍ତୁ ଆମେ ସେମିତି ଦେଖିବା ପାଇଁ ପାଉନୁ। ଦେଖିବା ପାଇଁ ପାଉଛୁ ଆପଣଙ୍କର ଆଜବେଷ୍ଟ ଘରେ, ମାଟି କାନ୍ଥରେ ମଧ୍ୟ ଦୋକାନ ଚାଲିଛି, କିନ୍ତୁ ଚାହିଦା ରହିଛି ଲୋକମାନଙ୍କର, ଗ୍ରାହକମାନଙ୍କର, ଅଧିକ ସଂଖ୍ୟାରେ ଗ୍ରାହକ ଆସୁଛନ୍ତି। କ'ଣ କହିବେ ସେ ସମ୍ପର୍କରେ?
ଆଜ୍ଞା, ଏଇଟା ତ ଭଡ଼ା ଘର, ସେମାନେ ଘର କରିବେ ବୋଲି କହୁଛନ୍ତି। କହି ଘର ତିଆରି କରିସାରିଲେ ଆମକୁ ଦେବେ, ଆଉ ଭଲ ଟିକେ ଚାହିଦା ଆଗକୁ ଆସିବ। ଆଉ
ଘର ଉପରେ ଆପଣ ଗୁରୁତ୍ୱ ଦେଉନାହାନ୍ତି, ଗୁରୁତ୍ୱ କିନ୍ତୁ ମୁଡ଼କି ଉପରେ ଦେଉଛନ୍ତି କହିଲେ।
ଜିନିଷ ଘର ଉପରେ ଆମର ଗୁରୁତ୍ୱ ନାହିଁ, ମେନ୍ ହେଉଛି ମୁଡ଼କି ଉପରେ।
ହଁ,
ମୁଡ଼କିଟା ଅଛି, ଭଲ ଅଛି ବୋଲିକି ସେ ଭଙ୍ଗା ଘର ହୁଅନ୍ତୁ, ସେମାନେ ଆସି ନେଉଛନ୍ତି, ଏଠୁ ଖୋଜି ଖୋଜି ଆସି ନେଉଛନ୍ତି।
ଆଚ୍ଛା,
ଆଉ ଏତେ ଘର ଠେଇଁ କ'ଣ ଅଛି?
ଘର ଚକାଚକ ହେଲେ,
ଜିନିଷ ଚକାଚକ ହେଲେ କିଛି ଲାଭ ନାହିଁ, ଜିନିଷ ଯଦି ଭଲ ହେଇଥିବ ଚାଲିବ ଠିକ୍।
ଆଚ୍ଛା, ଘର ଚକାଚକ କ୍ୱାଲିଟି ରହିଲେ।
କିଛି ନାହିଁ, କିଛି ନାହିଁ। ଘର କ୍ୱାଲିଟି ରହିଲେ ଚାଲିଲା। ଆଉ ମୁଡ଼କି କ୍ୱାଲିଟି ରହିଲେ ଚାଲିଲା ଠିକ୍। ହେଲା,
ଆପଣ ଯେତେବେଳେ ପ୍ରସ୍ତୁତ କରନ୍ତି ଛେନା, ଯେତେବେଳେ ପକାଉଛନ୍ତି କଢ଼େଇରେ ପକାଇଲା ପରେ କେତେ ସମୟ ପାଖାପାଖି କ'ଣ ତାର ପ୍ରୋସିଜିଓର?
ଶିରାଟା ଫୁଟିବ ତ ଛେନା ପିସ୍ ପିସ୍ କଟା ହେଇ ପଡ଼ିବ, ଆଉ ଅଧଘଣ୍ଟା ଭିତରେ ମୁଡ଼କି ବାହାରିବ ସିଝିକିରି। ଆଉ
ଏବେ ଯେଉଁ ଆପଣ ପକାଇଥିଲେ କେତେ ସମୟ ହେଲାଣି, କ'ଣ କେମିତି ଅଛି ସ୍ଥିତି, କ'ଣ ଦେଖୁନାହାନ୍ତି?
ଏଇ ହେଇଗଲାଣି, ସ୍ଥିତି ହେଇଗଲାଣି, ଏବେ ହେଇଗଲାଣି, ଏ ଓହ୍ଲା ହବ ଏବେ। ଆଉ
କେତେ ସମୟ ଫୁଟୁଛି ସେ?
ଫୁଟିବ ଅଧଘଣ୍ଟା, ଆଉ ଅଧଘଣ୍ଟା ଭିତରେ ହେଇଯିବ ଫୁଟିଲା।
ଆପଣଙ୍କର ଯେଉଁ କୁହାଯାଏ ମୁଡ଼କିଟା ଏତେ ସଫ୍ଟ କ'ଣ ପାଇଁ, କ'ଣ କାରଣ ରହିଛି?
ଜିନିଷ ହେଉଛି କ'ଣ, ଆମର ହେଉଛି ପତଳା ଶିରାରେ ପୁରା ମୁଡ଼କି ପଡ଼ିବ, ବୁଝିଲେ? ପତଳା ଶିରାରେ ମୁଡ଼କି ପଡ଼ିଲେ ଆଉ ସଫ୍ଟ ରହିବ। ସେମାନେ କ'ଣ କରନ୍ତି, ସେମାନେ ପୁରା ଟାଇଟ୍ ଶିରାରେ ପକେଇକିରି ପୁରା ତିଆରି କରୁଛନ୍ତି। ସେମାନେ ଭାଗ ବି ଦେଉଛନ୍ତି ଆ ଦେହରେ, ଆମର ଭାଗ କିଛି ନାହିଁ। ପିଓର ଛେନା ତ ଆପଣ ଥିଲେ ବସିଥିଲେ, ଆମେ କାଟିଲୁ ପକେଇଲୁ, ଏ ଲୋକ ଖାଉଛନ୍ତି, ଚାଲିଛି। ସେମାନଙ୍କର ଭାଗ ଅଛି ବୋଲିକି ଟାଇଟ୍ ରହୁଛି, ସେ ଖାସ୍ତା ଟାଇପ୍ରେ। ସେମାନଙ୍କ ମୁଡ଼କି ବାଗ ହେଉନି, ସେମାନେ ନେଉନାହାନ୍ତି କିଏ।
ଆପଣଙ୍କ ଅଞ୍ଚଳର ଯେଉଁ ପ୍ରସିଦ୍ଧ ଶକ୍ତିପୀଠ ରହିଛି ମା ମାଟିଆ ମଙ୍ଗଳାଙ୍କ ଶକ୍ତିପୀଠ, ସେଠିକୁ ମଧ୍ୟ ହଜାର ହଜାର ଭକ୍ତ ଆସନ୍ତି, ଶହ ଶହ ସଂଖ୍ୟାରେ ଭକ୍ତ ଆସନ୍ତି। ସେମାନେ କିଭଳି ଭାବେ ଏଠାକୁ ଆସନ୍ତି ଆଉ କିଭଳି ଭାବେ ତାଙ୍କର ଚାହିଦା ରହିଛି ଭକ୍ତମାନଙ୍କର?
ଭକ୍ତମାନଙ୍କର ଚାହିଦା ଅଛି, ସେମାନଙ୍କର ମୋର ଟିକେ ନାଁ ହେଇଯାଇଛି, ସେମାନେ ଆସୁଛନ୍ତି ନେଉଛନ୍ତି ଆସିକିରି ବୋଲି ଜାଣିଛନ୍ତି। ଏଇ ଦୋକାନରୁ ଆସି ମୁଡ଼କି ନେବା, ଆଉ କେଉଁଠି ନାହିଁ, ଆଉ କେଉଁଠିକି ସେମାନେ ଯାଆନ୍ତି ନା, ଏଇ ଦୋକାନରୁ ଆସି ମୁଡ଼କି ସମସ୍ତେ ନିଅନ୍ତି।
କିଭଳି ଭାବେ ମୁଡ଼କି ପ୍ରସ୍ତୁତ କରାଯାଏ ସେ ନେଇ ଆମେ ଆଲୋଚନା କରିସାରିଛେ ଏବଂ ଗ୍ରାହକମାନଙ୍କର ମଧ୍ୟ କିଭଳି ଭାବେ ଚାହିଦା ରୁହେ ସେ ସମ୍ପର୍କରେ ଆଲୋଚନା କରିସାରିଛେ ଏବଂ ଗ୍ରାହକମାନେ କିଭଳି ଭାବେ ଏଠାରେ ମୁଡ଼କି ସେମାନେ ପସନ୍ଦ କରୁଥିଲେ ବା ଟେଷ୍ଟ କରୁଥିଲେ ବା ଖାଉଥିଲେ ଆପଣମାନେ ଦେଖୁଥିଲେ। ଏବେ ସିଧାସଳଖ ଆଲୋଚନା କରିବା ଯେ ବ୍ୟବସାୟୀ ଅଛନ୍ତି, ତାଙ୍କ ପୁଅ ଅଛନ୍ତି, କିଭଳି ଭାବେ ଗ୍ରାହକମାନଙ୍କର ଚାହିଦା ରୁହେ, ପ୍ରତିଦିନ କେତେ କେଜି ମୁଡ଼କି ସେଲିଂ ହୁଏ ସେ ନେଇ ସବିଶେଷ ଆଲୋଚନା କରିବା। ଆପଣ ଦେଖିପାରୁଥିବେ ଏଠାରେ ମୁଡ଼କି ପ୍ରସ୍ତୁତ ସରିଛି ଏବଂ ମୁଡ଼କି ଆସି ରଖାଯାଇଛି ବିକ୍ରି କରିବା ପାଇଁ। ଯେଉଁ ଗ୍ରାହକମାନେ ଆସିବେ ତାଙ୍କୁ ଏ ମୁଡ଼କି ଦିଆଯିବ, ସେ ତାଙ୍କ ମନ ପସନ୍ଦର ମୁଡ଼କି ନେଇ ତାଙ୍କର ଆତ୍ମୀୟ ସ୍ୱଜନ, ବନ୍ଧୁ ପ୍ରିୟଜନଙ୍କୁ ମୁଡ଼କି ବଣ୍ଟନ କରିବେ ଏବଂ ସେମାନେ ମଧ୍ୟ ମୁଡ଼କିର କିଭଳି ଭାବେ ରହିଛି ସ୍ୱାଦ ସେ ମଧ୍ୟ ବାରିପାରିବେ। ଆଜ୍ଞା, କ'ଣ କହିବେ, ପ୍ରତିଦିନ କିଭଳି ଭାବେ ଗ୍ରାହକମାନଙ୍କର ଭିଡ଼ ରୁହେ, ଚାହିଦା ରୁହେ ଆଉ କେତେ କୁଇଣ୍ଟାଲ ବା କେତେ କେଜି ମୁଡ଼କି ପ୍ରତିଦିନ ଆପଣଙ୍କର ସେଲ୍ ହୁଏ?
ସେଲ୍ ହେବାଟା 50 କେଜି ପ୍ଲସ୍। ଏମିତି ନାହିଁ, ସବୁଦିନ ଗୋଟେ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ପର୍ଯ୍ୟନ୍ତ ବି ବିକ୍ରି ହୁଏ। ଆଉ ଏଠି ସଂକ୍ରାନ୍ତି ହେଉ ବା ଏଠି ଭିତରକନିକା ଯେତେବେଳେ ବି ଯାଆନ୍ତି, ଯେଉଁମାନେ ବି ଯାଆନ୍ତି, ସେ ପର୍ଯ୍ୟଟକମାନେ ଆସିବେ, ଏଇଠିକିନା ଗାଡ଼ି ରଖିବେ, ଦୋକାନ ଆଗରେ ଗାଡ଼ି ରଖିବେ, ଦୁଇ ଜଣ ତିନି ଜଣ। ଫରେନର୍ ବି ବହୁତ ଲୋକ ଆସନ୍ତି। ଫରେନର୍ ଏଇ କିଛି ଦିନ ତଳେ ଆସିଥିଲେ ଫରେନର୍ରୁ, ଆସିକିନା ଏଇଠୁ ମୁଡ଼କି ନେଲେ, ନେଇକିନା ପଇସା ବି ଦେଇଗଲେ, ତାପରେ ଅର୍ଡ଼ର ବି କରିକି ଗଲେ। କାହିଁକିନା ଏଠି ମୁଡ଼କି ବି ସବୁବେଳେ ରୁହେନି, ବହୁତ ମାନେ ବାହାରୁ ସେମାନେ ସବୁ ଅର୍ଡ଼ର କରିଦିଅନ୍ତି। ଆଉ
ଯେଉଁମାନେ ଅର୍ଡ଼ର କରି ନେଇଥାନ୍ତି ମୁଡ଼କି, ପ୍ରାୟତଃ କେତେ ଦିନ ପୂର୍ବରୁ ଆପଣଙ୍କୁ ଅର୍ଡ଼ର କରିଥାନ୍ତି? କାରଣ ଆପଣଙ୍କର ଯେହେତୁ ଚାହିଦା ରହିଛି, ମାଲ ସର୍ଟେଜ୍ ଥାଏ, କେତେ ଦିନ ପୂର୍ବରୁ ଅର୍ଡ଼ର କଲେ ଆପଣଙ୍କୁ ଜିନିଷ ଦେବାରେ ଅସୁବିଧା ହୋଇନଥାଏ?
2 ଦିନ ପୂର୍ବରୁ ବା 3 ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ। କାହିଁକିନା ମୁଡ଼କି ଏଠି ପାଖ ଲୋକ ନେଇଯାଆନ୍ତି ବହୁତ, ପ୍ଲସ୍ ବାହାରକୁ ଯେଉଁମାନେ ଅର୍ଡ଼ର କରିଦିଅନ୍ତି ସେମାନେ ଆଗେ ନେଇଯାଆନ୍ତି। ଆଉ ଅର୍ଡ଼ର କରିବାକୁ ହେଲେ 2-3 ଦିନ ଆଗରୁ ରଖିବେ, ମାନେ ଅର୍ଡ଼ର ରଖିବେ। ନହେଲେ ଯଦି ମୁଡ଼କି ବହୁତ ଲୋକ ବି ଫେରିକି ଯାଉଛନ୍ତି। ମୁଡ଼କି ପାଇଁ ବହୁତ ଲୋକ ଫେରିକି ଯାଉଛନ୍ତି, ଆସୁଛନ୍ତି ପଇସା ନେଇକିନା ଆସୁଛନ୍ତି ବହୁତ ଦୂର ଦୂରାନ୍ତରୁ, ଦେଖିଲା ବେଳକୁ ମୁଡ଼କି ନାହିଁ। ବହୁତ ମାନେ କଷ୍ଟ ଲାଗୁଛି ଆମକୁ। ଛେନା ଯେହେତୁ ଆମ ତ ଏଇଟା କୌଣସି ଏଥିରେ ମିଶା ହେବାର ନାହିଁ, ଏଥିରେ କୌଣସି ମିଶା ହେବାର ନାହିଁ କି ଅଲଗା ଦୋକାନ ଯେଉଁମାନେ ମିଶାଉଛନ୍ତି ଏଥିରେ କିଛି ମିଶା ହେବାର ନାହିଁ। ଏଇଟା ପିଓର ଛେନା। ଏଇଠି ନିଜେ ବି ଆମେ ଛେନା କାଟୁଛୁ, ଏଇଠି ପିଓର ଛେନା ଏଇଟା ହେଲା। ଆଉ ତ ସେଇଥିପାଇଁ ଏଠି ଅଧିକ ଡିମାଣ୍ଡ ରହୁଛି। ଅନେକ ଟାଇମ୍ରେ ଆସେ, ଫରେନର୍ ମାନେ ଆସିଛନ୍ତି, ଖାଉଛନ୍ତି, ନେଇକି ବି ଯାଉଛନ୍ତି। ଖାସ କରି ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଅଧିକ ଫରେନର୍ରୁ ଆସୁଛନ୍ତି। ଏଠି ବି ଇକୋ ରିଟ୍ରିଟ୍ ଭିତରକନିକାରେ ଯେଉଁ ହୁଏ ସେମାନେ ଆସନ୍ତି, ପର୍ଯ୍ୟଟକମାନେ ବି ଆସନ୍ତି ଭିତରକନିକାରେ ବୁଲିବା ପାଇଁ। ତାପରେ ଏଠି ଆମର ଯେଉଁ ଅଛି ମାଟିଆ ମଙ୍ଗଳା, ଭିତରକନିକାରେ ବୁଲି ସାରିକିନା ଏଇଠି ମାଟିଆ ମଙ୍ଗଳା ଦର୍ଶନ କରି ଏଠୁ ମୁଡ଼କି ନେଇକି ସେମାନେ ଯାଆନ୍ତି।
ଯେଉଁ କଷ୍ଟମର ମାନେ ଆଶା ରଖୁଛନ୍ତି ଏଠାରେ ପ୍ରସିଦ୍ଧ ମୁଡ଼କି ରହିଛି, ମୁଡ଼କିର ଯେମିତି ସ୍ୱାଦ ରହିଥିବ ସେମିତି ଯେଉଁ ହୋଟେଲଟି କରାଯାଇଛି ବା ରେଷ୍ଟୁରାଣ୍ଟ କରାଯାଇଛି ସିଏ ମଧ୍ୟ ସେଭଳି ଚକାଚକ ହୋଇଥିବ। କିନ୍ତୁ ଆମେ ଦେଖୁଛୁ ଆପଣଙ୍କ ଆଜବେଷ୍ଟ ଘର, ମାଟି କାନ୍ଥ ରହିଛି, କିନ୍ତୁ ଏହା ସତ୍ତ୍ୱେ ବି ଆପଣଙ୍କର ମୁଡ଼କିର ଡିମାଣ୍ଡ ରହିଛି। ଲୋକମାନେ ଖୋଜି ଖୋଜି, ଗ୍ରାହକମାନେ ଖୋଜି ଖୋଜି ଆସି ଆପଣଙ୍କ ପାଖରେ ପହଞ୍ଚନ୍ତି, ସେ ସମ୍ପର୍କରେ କ'ଣ?
ଆମର ପୂର୍ବରୁ ଯେଉଁ ଘର ଥିଲା ସେଇଟା ଚାଳ ଘର ଥିଲା, ସେଠି ବି ମୁଡ଼କି ଯେମିତି ଚାଲିଥିଲା, ଏବେ ବି ଏଠି ଆଜବେଷ୍ଟ ଘର ବି ସେମିତି ଚାଲିଛି। ଆଉ ଆଗକୁ ବି ଆମର ଆଶା ଅଛି ଘର ଖଣ୍ଡେ କରିବୁ, କଲା ପରେ ଘର ସହିତ କିଛି ସମ୍ପର୍କ ନାହିଁ। ଏଠି ମୁଡ଼କିର ଟେଷ୍ଟ ଆଜ୍ଞା ବହୁତ ପୁରା ମାନେ ବହୁତ ପୁରା ନିଆରା ଅଛି ଏଠି ମୁଡ଼କିର ଟେଷ୍ଟଟା, ସେଇଥିପାଇଁ ବେପାର ଆମର ହେଉଛି, ବିକ୍ରି ବି ହେଉଛି। ଘର ସହିତ ଘର ଯେମିତି ହେଲେ ବି ବିକ୍ରି ଆମର ଠିକ୍ ଚାଲିଛି।
କ୍ୱାଲିଟିକି ଆପଣ ଅଧିକ ଗୁରୁତ୍ୱ ଦେଉଛନ୍ତି?
କ୍ୱାଲିଟିକି ନିଶ୍ଚିନ୍ତ, କ୍ୱାଲିଟିକି ଗୁରୁତ୍ୱ ନଦେଲେ ସେଇଟା କେମିତି ହେବ? କ୍ୱାଲିଟି ଅନ୍ୟ ଦୋକାନରେ ଦେଖିବେ ମୁଡ଼କି ଛୋଟ ଛୋଟ ପିସ୍ କରୁଛନ୍ତି, ସେମାନଙ୍କର ରେଟ୍ ବି କମ୍, ବହୁତ କମ୍, 200 250 ଟଙ୍କା, 270 ଟଙ୍କା, କିନ୍ତୁ ଆମର ଏଠି 320ରେ ବି ମୁଡ଼କି ମିଳୁନାହିଁ, ଅର୍ଡ଼ର କରିବାକୁ ପଡ଼ୁଛି। ତ ଯେଉଁମାନେ ବି ଅର୍ଡ଼ର ନ କରୁଛନ୍ତି ଫେରିକି ବି ଯାଉଛନ୍ତି ପ୍ରାୟ ବହୁତ ଲୋକ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ କିଭଳି ଭାବେ ଗ୍ରାହକମାନଙ୍କର ଚାହିଦା ରହୁଛି ଏବଂ ଯେଉଁ ଗ୍ରାହକମାନେ ଅର୍ଡ଼ର ଦେଇ ମୁଡ଼କି ନେଇଥାନ୍ତି 5 କେଜିରୁ ଉର୍ଦ୍ଧ୍ୱ, ସେମାନଙ୍କୁ 2 କିମ୍ବା 3 ଦିନ ଆଗରୁ ଅର୍ଡ଼ର ଦେବା ପାଇଁ ପଡ଼ିଥାଏ। କାରଣ ଯେଉଁ ସଂଖ୍ୟାରେ ଗ୍ରାହକମାନଙ୍କର ଚାହିଦା ରହିଛି, ଆଗରୁ ଅର୍ଡ଼ର ନଦେଲେ ବା ପୂର୍ବରୁ ଅର୍ଡ଼ର ନଦେଲେ ମାଲ ଏଠାରେ ମଧ୍ୟ ମିଳିନଥାଏ। ଅନେକ ଗ୍ରାହକମାନେ ଆସି ମଧ୍ୟ ଫେରି ଯାଇଥାନ୍ତି ବୋଲି ଦୋକାନୀ ଯେ ସୂଚନା ଦେଉଥିଲେ।
ଆଜ୍ଞା, ଏଇ ଜରିମୂଳ ମାର୍କେଟରେ ସ୍ଥାପନା ହୋଇଥିବା ମା ମାଟିଆ ମଙ୍ଗଳା ସୁଇଟ୍ ଷ୍ଟଲର ଉତ୍ଥାନଟାକୁ ମୁଁ ନିଜ ଆଖିରେ ଦେଖିଛି। ଆମର ପ୍ରସିଦ୍ଧ ଆରାଧ୍ୟା ଦେବୀ ମା ମାଟିଆ ମଙ୍ଗଳାଙ୍କ ପୀଠରେ ଆମର ସମସ୍ତଙ୍କର ପ୍ରିୟ ଆଦରର ପାଶୁରା ଭାଇ ସେଇଠି ଦୋକାନ କରିଥିଲେ। ମାଆଙ୍କର ଅପାର କରୁଣା ବଳରୁ ଏବଂ ତାଙ୍କର କର୍ତ୍ତବ୍ୟର ଯେଉଁ ଆଗ୍ରହ ପ୍ରଗାଢ଼ତା ପ୍ରଭାବରେ ସେ ଆଜି ସେଇ ଛୋଟିଆ ଦୋକାନ ଆଜି ଏତେବେଳେ ବିଶାଳ ଦୋକାନରେ ରୂପାନ୍ତରିତ ହେଇଛି। ଏବଂ ତାଙ୍କର ଯେଉଁ ପ୍ରସିଦ୍ଧ ମୁଡ଼କି, ତାଙ୍କର ଯେଉଁ କ୍ୱାଲିଟି ଏବଂ କ୍ୱାଣ୍ଟିଟି, ପରିମାଣାତ୍ମକ ଦିଗ ଏବଂ ଗୁଣାତ୍ମକ ଦିଗର ଏତେ ସୁନ୍ଦର ସ୍ୱାଦିଷ୍ଟ ଯେ ତାହା ଆଜି କେବଳ ଆମ ବ୍ଲକରେ ସୀମାବଦ୍ଧ ନୁହେଁ, ଆମ ଜିଲ୍ଲାରେ ସୀମାବଦ୍ଧ ନୁହେଁ, ସାରା ପୃଥିବୀରେ ମଧ୍ୟ ଅଲଗା ଦେଶକୁ ମଧ୍ୟ ଏହି ଦ୍ରବ୍ୟଟି ଯାଇକି ଆଦୃତି ଲାଭ କରିଛି। ତେଣୁକରି ତାଙ୍କର ଯେଉଁ ଆଗ୍ରହ ଏବଂ କର୍ତ୍ତବ୍ୟ, ଡ୍ୟୁଟି is ଗଡ଼୍, କର୍ତ୍ତବ୍ୟ ଭଗବାନ, ଏଇ ଆଧାରରେ ସେ ଯେଉଁ ନିଜର ଜୀବିକାଟିକୁ ଏତେ ସୁନ୍ଦର ଭାବରେ ସେ ନିଜେ ତିଆରି କରିଚାଲିଛନ୍ତି ଦୋକାନକୁ, ଆମେ ଆଖି ଆଗରେ ତାର ପ୍ରମାଣ ଆମେ ପାଇଛୁ। ଏବଂ ଜରିମୂଳ ମାର୍କେଟର ଏହା ହେଉଛି ଏକ ନାମକର ଆମ ରାଜନଗର ବ୍ଲକରେ, କେବଳ ଜରିମୂଳ ମାର୍କେଟ ନୁହେଁ, ରାଜନଗର ବ୍ଲକର ହେଉଛି ଏକ ପ୍ରଖ୍ୟାତ ଦୋକାନ ହିସାବରେ ଏହା ଏବେ ପରିଗଣିତ ହେଉଛି।
ଆଚ୍ଛା, କ'ଣ କେମିତି ଗ୍ରାହକମାନଙ୍କର ଚାହିଦା ରହୁଛି ବିଶେଷ ଭାବେ?
ଗ୍ରାହକମାନଙ୍କର ଚାହିଦା ଆଜ୍ଞା ବହୁତ ଚାହିଦା ଆଜ୍ଞା, କାରଣ ସେତେବେଳର 50 ଟଙ୍କାର ମୁଡ଼କି ଆଜି 320 ଟଙ୍କାରେ ଯଦିଓ ପରିବର୍ତ୍ତନ ହେଇଛି, କିନ୍ତୁ ମୁଡ଼କିର ଗୁଣାତ୍ମକ ଦିଗ ଏବଂ ତାର ଯେଉଁ ଟେଷ୍ଟ, ସ୍ୱାଦର ଏତେ ପ୍ରଗାଢ଼ତା ରହିଛି, ଅଟୋମେଟିକାଲି ଗ୍ରାହକ ଦୂର ଦୂରାନ୍ତରରୁ ଇଭିନ୍ କି ଅଲଗା ଜିଲ୍ଲାରୁ ମଧ୍ୟ ଆସିକି ଏଇଠି ନେଉଛନ୍ତି। ମୁଁ ଭାବୁଛି ଭାରତରେ ଯଦି ଆମେ ଗୋଟେ ପରିସଂଖ୍ୟାନ ଦୃଷ୍ଟିରୁ ତୁଳନାତ୍ମକ ଭାବରେ ଆମେ ଗୋଟେ ମାନେ ଇନକ୍ୱାରି କରିବା, ମୁଡ଼କି ସାରା ଭାରତରେ, ସମଗ୍ର ଭାରତରେ ମଧ୍ୟ ଏହା ପ୍ରସିଦ୍ଧି ଲାଭ କରିବ ଆମ ଜରିମୂଳ ମାର୍କେଟରେ ପାଶୁରା ଭାଇଙ୍କ ମୁଡ଼କି ବୋଲି ମୁଁ ଆଶା ପ୍ରକାଶ କରୁଛି। ଯଦି ଆମେ ଗୋଟେ ଇନକ୍ୱାରି କରାଯିବ, ଅନୁସନ୍ଧାନ କରାଯିବ, ତେଣୁ ଇଏ ମୁଡ଼କିର ମାନେ ଗୁଣାତ୍ମକ ଦିଗଟା ନିଶ୍ଚିନ୍ତ ଭାବରେ ସବୁଠାରୁ ଉତ୍କୃଷ୍ଟ ରହିବ ସାରା ଭାରତବର୍ଷରେ, ଏବଂ ଏଥିପାଇଁ ଆମେ ସମସ୍ତେ ଏ ଅଞ୍ଚଳବାସୀ ଆମେ ଗୌରବାନ୍ୱିତ ମଧ୍ୟ।
ଭିତରକନିକା ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କର ମଧ୍ୟ ବେଶ ଚାହିଦା ରୁହେ।
ନିଶ୍ଚିତ ଭିତରକନିକା ହେଉଛି ଆମ ରାଜନଗରର ଗର୍ବ, ଏହା ହେଉଛି ବିଶ୍ୱ ପର୍ଯ୍ୟଟନ ସ୍ଥଳୀ, ତେଣୁକରି ଏହା ହେଉଛି ଦ୍ୱିତୀୟ ଲାର୍ଜେଷ୍ଟ ହେନ୍ତାଳ ବଣ, ଏବଂ ଅନେକ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି ଏବଂ ଯେତେବେଳେ ଶୁଣୁଛନ୍ତି ଯେ ମା ମାଟିଆ ମଙ୍ଗଳା ସୁଇଟ୍ ଷ୍ଟଲ୍ ବୋଲି ଗୋଟିଏ ଦୋକାନ ଅଛି ଏବଂ ତାର ଓନର ହେଉଛନ୍ତି ପାଶୁରା ଭାଇ ଏବଂ ତାଙ୍କର ପ୍ରସିଦ୍ଧ ମୁଡ଼କି ତାଙ୍କ ହାତ ଗଢ଼ା, ଏବଂ ସେ ତାକୁ ଥରେ ଆସ୍ୱାଦନ କଲା ପରେ ସେମାନେ ବାରମ୍ବାର ମଧ୍ୟ ଆମେ ଦେଖିବାକୁ ପାଇଛୁ ସେମାନେ ଅର୍ଡ଼ର ଦେଉଛନ୍ତି, ଏବଂ ଯାହାକି ବର୍ତ୍ତମାନ ପାଇଁ ଦୁବାଇ, ଆମର କୁଏତ ଫୁଏତ ଇତ୍ୟାଦିକି ମଧ୍ୟ ଆମର ଏ ମୁଡ଼କି ମଧ୍ୟ ଏବେ ପାର୍ସଲରେ ଯାଉଛି, ଯାହା ଭାରି ଗର୍ବ ଲାଗୁଛି। ଭିତରକନିକା ପରେ ଠାକୁର ମା ମାଟିଆ ମଙ୍ଗଳାଙ୍କ ଅପାର କରୁଣା ବଳରୁ ଏ ମୁଡ଼କି, ଏ ଦ୍ରବ୍ୟଟି ଆଜି ପ୍ରସିଦ୍ଧି ଲାଭ କରିଛି ଏବଂ ଏହା ଆମ ଜରିମୂଳର ଏକ ପରିଚୟ ଭାବରେ ବର୍ତ୍ତମାନ ପାଇଁ ଉଭା ହେଇଛି।
କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ପରେ ପରେ ଆପଣ ଭାବୁଛନ୍ତି ମୁଡ଼କି ପ୍ରସିଦ୍ଧ ଲାଭ କରିବ?
ନିଶ୍ଚିତ ନିଶ୍ଚିତ ଆଜ୍ଞା, ରସାବଳି ଆମର ତ ଏକ ପରିଚୟ ଆମ କେନ୍ଦ୍ରାପଡ଼ା ଜିଲ୍ଲାର। ରସାବଳି ପରେ ଯଦି ଆଉ ଏକ କେନ୍ଦ୍ରାପଡ଼ାର ଦ୍ରବ୍ୟ ଭାବରେ ଆମେ ଯଦି ପରିସ୍ଥିତି ଲାଭ କରୁ, ନିଶ୍ଚିତ ଭାବରେ ମୁଁ ଏଠି ଜି ଚ୍ୟାନେଲର ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଆପଣ ବି ଗୋଟେ ମାନେ ବିଶ୍ଳେଷଣାତ୍ମକ ଦିଗକୁ ଯାଇକି ଅନୁସନ୍ଧାନ କରନ୍ତୁ, ନିଶ୍ଚିନ୍ତ ମୁଡ଼ିକର ସ୍ଥାନ ଦ୍ୱିତୀୟରେ ଆସିବ।
ପ୍ରସିଦ୍ଧ ମୁଡ଼କି ନେବା ପାଇଁ କିଭଳି ଭାବେ ଗ୍ରାହକମାନଙ୍କର ଭିଡ଼ ରହିଛି ଏବଂ ଚାହିଦା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଜଣେ ଗ୍ରାହକ ଆସିଥିଲେ ମୁଡ଼କି ନେବା ପାଇଁ, ସେ ସିଧାସଳଖ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ମୁଡ଼କି ଦୋକାନକୁ ଆସିଥିଲେ, ଯେଉଁ ପ୍ରସିଦ୍ଧ ମୁଡ଼କି ରହିଛି ଜରିମୂଳର, ତାକୁ ନେବା ପାଇଁ କ'ଣ ମୁଡ଼କିର ରହିଛି ବିଶେଷତ୍ୱ ରହିଛି, ମାନେ ପ୍ରସ୍ତୁତି ପ୍ରଣାଳୀ ରହିଛି ବା ପାଟିକୁ ଏମିତି ସ୍ୱାଦ ଲାଗେ ଯାହାଫଳରେ ଅଧିକାଂଶ ଗ୍ରାହକମାନେ ଏଠାରେ ଭିଡ଼ ଲଗାନ୍ତି ମୁଡ଼କି ନେବା ପାଇଁ? ଆପଣ ମଧ୍ୟ ଆସୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଆଜ୍ଞା, ମୋ ଘର ଏ ପାଖରେ। ମୁଁ କଟକ, ଭୁବନେଶ୍ୱର ଅନେକ କାମରେ ଯାଏ, କିନ୍ତୁ ମୁଖ୍ୟତଃ ମୁଁ କିଛି ଡକ୍ଟରଙ୍କ ନାଁ କହିବି। ମୁଡ଼କିର ଗୁରୁତ୍ୱ ଏଇଥିପାଇଁ ରହୁଛି, ତା'ର ସ୍ୱାଦ ଏମିତିକା, ଯେଉଁ ମେଡ଼ିକାଲ କେସ୍ରେ ଗଲେ ଯେଉଁଠି 5000 ଟଙ୍କା ଦରକାର ହୁଏ, 500 ଗ୍ରାମ ଗୋଟିଏ ଫଡ଼ା ମୁଡ଼କି ନେଲେ ସେଇଟା ଆମେ 3000 ଟଙ୍କାରେ କାମ କରିପାରୁ। ମୁଁ ବି କହିପାରିବି ନା ମାନେ ସେମାନଙ୍କୁ କାହିଁ ଏତେ ଭଲ ଲାଗେ, କିନ୍ତୁ ମୁଁ ଯେତିକି ଜାଣିଛି, ଆମ ଘର ଏଇ ପାଖରେ ହେଲେ ମଧ୍ୟ ମୁଁ ଅନେକ ସମୟରେ ମୁଡ଼କି ଏଠି 2 କିଲୋ ନେବାକୁ ହେଲେ 4 ଦିନ ପୂର୍ବରୁ ଆଜ୍ଞା ମୋତେ ଆଡ଼ଭାନ୍ସ କରିବାକୁ ପଡ଼େ। ତା'ର ସ୍ୱାଦଟା ଏମିତି ଯେଉଁଟା ବାହାର ଲୋକ ଅନେକ ଲୋକ, କାହିଁକିନା ମୁଁ ଯେଉଁଟା ଆପଣଙ୍କୁ କହିଲି କଟକ ଭୁବନେଶ୍ୱର ଅନେକ ସମୟରେ ଯାଏ, ମୋର ଅନେକ କାମ ଥାଏ, ସେଇ ଜିନିଷ ଖଣ୍ଡେ ନେଲେ 5000 ଟଙ୍କା ଜାଗାରେ 500 ଗ୍ରାମ ମୁଡ଼କିରେ ମୁଁ ସେ କାମ କରିପାରେ। ସେ ଜିନିଷର ଟେଷ୍ଟ ଏଇଆ ଆଜ୍ଞା।
ପାଟିକି କିଭଳି ଭାବେ ସ୍ୱାଦ ଲାଗୁଛି ସମ୍ପୂର୍ଣ୍ଣ ଭାବେ ସେମାନେ ଟେଷ୍ଟ କରୁଛନ୍ତି। କିଭଳି ଟେଷ୍ଟ ଲାଗେ ଏଇ ମୁଡ଼କି ଏବଂ କିଭଳି ଗ୍ରାହକମାନେ ପସନ୍ଦ କରନ୍ତି ସେ ନେଇ ସବିଶେଷ ଆଲୋଚନା କରିବା। ଯେଉଁ ଗ୍ରାହକମାନେ ଆମ ସହିତ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଏବଂ କେତେ ଚାହିଦା ରହିଛି ଏଇ ମୁଡ଼କିର ସେ ନେଇ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ମୁଡ଼କି ଖାଉଛନ୍ତି, କ'ଣ କେମିତି ମୁଡ଼କିର ଟେଷ୍ଟ ରହିଛି? କେନ୍ଦ୍ରାପଡ଼ା ଜିଲ୍ଲାରେ କୁହାଯାଉଛି ଜରିମୂଳ ମୁଡ଼କି ଯାହା ଫେମସ୍ ରହିଛି, ବାସ୍ତବରେ କେତେ ଫେମସ୍ ଆଉ କେତେ ଟେଷ୍ଟ ଲାଗୁଛି? ଆପଣ ତ ନିଜେ ଏବେ ଖାଉଛନ୍ତି।
ଯେମିତି ସ୍ୱାଦ ଲାଗୁଛି ଆକୁ ଭାଷାରେ ବର୍ଣ୍ଣନା କରିହେବନି। ମୁଁ କେନ୍ଦ୍ରାପଡ଼ା ରସାବଳି ବଳଦେବଜୀଙ୍କ ମନ୍ଦିର ପାଖରେ ରସାବଳି ଖାଇଛି, ଆଉ ସାଲେପୁର ବିକଳିକର ମିଠା ବି ଖାଇଛି। ଏ କିନ୍ତୁ ସ୍ୱତନ୍ତ୍ର ସ୍ୱାଦ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଏଠିକି 5 କିଲୋମିଟର ଦୂର। କିନ୍ତୁ ଆମର ଡାଙ୍ଗମାଳ ଭିତରକନିକା ଯେଉଁଟା ଅଭୟାରଣ୍ୟ, ସେଠି ଗୋଟେ ସରକାରଙ୍କ ତରଫରୁ ଇକୋ ରିଟ୍ରିଟ୍ କରାଯାଇଥିଲା। ଫରେନ୍ କଣ୍ଟ୍ରିର ଲୋକମାନେ ଆସିଥିଲେ। ସେ ଏ ମୁଡ଼କି ଖାଇ ଏତେ ମାନେ ଖୁସି, ଯାହାଫଳରେ କି ଗଲାବେଳେ 5 କେଜି, 3 କେଜି, 7 କେଜି ପର୍ଯ୍ୟନ୍ତ ମୁଡ଼ିକି ନେଇ ପଳେଇଲେ। ଫରେନ୍ କଣ୍ଟ୍ରିରୁ ଯେଉଁ ବାବୁମାନେ ଆସିଥିଲେ ଏ ଯେଉଁ ଭିତରକନିକା ଅଭୟାରଣ୍ୟ ଇକୋ ରିଟ୍ରିଟ୍ ପରିଦର୍ଶନ କରିବା ପାଇଁ, ସେ ଏଠି 3 ଦିନ 2 ଦିନ ଏମିତି ରହିଲେ। ଯେତେବେଳେ ଫେରିକିରି ଗଲେ, ଏଠୁ ପ୍ରତ୍ୟେକ ବ୍ୟକ୍ତି ମିନିମମ୍ 5 କିଲେ 7 କିଲେ ମୁଡ଼ିକି ବାନ୍ଧି ଫରେନ୍କୁ ନେଇକିରି ଗଲେ। ଏ ମୁଡ଼ିକିର ସ୍ୱାଦ ଏତେ ଉନ୍ନତ ମାନର, ମୁଁ ବର୍ଣ୍ଣନା କରିପାରୁନି ଭାଷାରେ। କିନ୍ତୁ ମୁଁ ଜଣେ କଳାକାର। ମୁଁ ଦୀର୍ଘ 53 ବର୍ଷ ଧରି ଅପେରା ଜଗତରେ 6ଟା ଷ୍ଟେଟ୍ ଯାଇଛି, ଦିଲ୍ଲୀ, ସୁରାଟ, ବିହାର, ମଧ୍ୟପ୍ରଦେଶ, ୱେଷ୍ଟ ବେଙ୍ଗଲ, ଓଡ଼ିଶା। ମୋର ଯେଉଁ ବନ୍ଧୁମାନେ ସେ ଅଞ୍ଚଳରେ ଅଛନ୍ତି, ଆମ ଓଡ଼ିଶାର ଲୋକ, ମୁଁ ତାଙ୍କୁ ଭେଟି ଦେବାକୁ ନେଇକିରି ଯାଏ ସାଙ୍ଗରେ ମୁଡ଼ିକି। ସେ ଅଞ୍ଚଳରେ ଯେଉଁ ଉଚ୍ଚ ପଦସ୍ଥ ଅଫିସର ମାନେ ଅଛନ୍ତି, ଏ ମୁଡ଼ିକି ଖାଇ ବା ବା ଖୁସି ଖୁସି ମାନେ ବହୁତ ଅନୁଭବ କରନ୍ତି, ଜାଣିଲେ। ଏ ମୁଡ଼ିକି କାରିଗର ଯିଏ, ତାଙ୍କ ନାଁ ପାରେଶ୍ୱର ଦାସ। କିନ୍ତୁ ପାରେଶ୍ୱର ପାରେଶ୍ୱର କେହି ଡାକନ୍ତି ନାହିଁ, ପାଶୁରା ମୁଡ଼ିକି ଦୋକାନ ବୋଲି ପରିଚିତ। ଆମର ଏଠି ଆମ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, କଟକ ଜିଲ୍ଲା ନୁହେଁ, ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମା ମାଟିଆ ମଙ୍ଗଳାଙ୍କ ମନ୍ଦିର ଜଣାଶୁଣା। ଆମର ମା ମାଟିଆ ମଙ୍ଗଳା ଆମ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ। ପ୍ରାୟ ଓଡ଼ିଶା, ଓଡ଼ିଶା ବାହାରେ ଜାଣନ୍ତି ଲୋକ। ମାଆଙ୍କ ଦର୍ଶନକୁ ଯେଉଁମାନେ ଆସନ୍ତି, ଏ ଯେଉଁ ଟୁରିଷ୍ଟ ବାଲା, ସେମାନେ ଗଲାବେଳକୁ ବି ଏଠୁ ମୁଡ଼ିକି 5 କିଲୋ 3 କିଲୋ ନେଇଯାଆନ୍ତି। ଆମେ ସେତେବେଳେ ଯଦି ଆସିବୁ ମୁଡ଼ିକି ପାଇବା ପାଇଁ, ଖାଇବା ପାଇଁ, ଆମକୁ ଗୋଟେ ପିସ୍ ବି ମିଳିବନି। ବାହାର ଲୋକ ଏମିତି ଖୁସି ହେଇ ଆନନ୍ଦ ହେଇକିରି ମୁଡ଼ିକି ନେଇଯାଆନ୍ତି। ଯେତେ ପ୍ରକାର ମିଠା ଆମେ ଖାଇଛୁ, ମୁଁ ଖାଇଛି ମୋ ଜୀବନରେ, ସବୁଠାରୁ ମୁଡ଼ିକିର ସ୍ୱାଦ ଅତି ଉନ୍ନତ ମାନର। ପାଶୁରା ମୁଡ଼ିକି ଦୋକାନ ଜରିମୂଳ, ରାଜନଗର ଠାରୁ ଅନତି ଦୂରରେ ଅବସ୍ଥିତ। ଭିତରକନିକା ଯିବା ବାଟରେ ପଡ଼ିବ ଜରିମୂଳ ପାଶୁରା ମୁଡ଼ିକି ଦୋକାନ। ଏହାର ସ୍ୱାଦ ମୁଁ ନିଜେ ତ ବର୍ଣ୍ଣନା କରିପାରୁନି। ଏବେ ବି ମୁଡ଼ିକି ମୁଁ ଖାଉଛି, ହେଇ ତ ପାଟିକି ବେଶ କୋମଳ ଲାଗୁଛି, କଅଁଳ ଲାଗୁଛି, ଜାଣିଲେ। ଦାନ୍ତ ଥିବା ଲୋକ ଖାଇପାରିବ, ଦାନ୍ତ ନଥିବା ଲୋକ ଖାଇପାରିବ। ମୋର ଦାନ୍ତ ଝଡ଼ି ପଡ଼ିଲାଣି, ତଥାପି ମୁଁ ଏ ମୁଡ଼ିକି ଖାଇପାରୁଛି। ଆଉ ମୁଡ଼ିକି ମହା ଭାରି ପ୍ରସିଦ୍ଧ ଇଏ ଅଞ୍ଚଳରେ।
ନିଶ୍ଚିତ ଭାବେ ମୁଡ଼କି କେଉଁଠି ନା କେଉଁଠି ଭାରି ପ୍ରସିଦ୍ଧ।
ହଁ,
ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନଙ୍କର ଦାନ୍ତ ଅଛି ସେମାନେ ତ ଖାଉଛନ୍ତି, ସ୍ୱାଦ ନେଉଛନ୍ତି, କିନ୍ତୁ ଯେଉଁମାନଙ୍କୁ ବୟସ ଅଧିକ ହୋଇଯାଇଛି ସେମାନେ କୌଣସି ଖାଦ୍ୟ ପଦାର୍ଥ ଆମେ ଯଦି କହିବା ଖାଇବାରେ ସମସ୍ୟା ଭୋଗନ୍ତି, କିନ୍ତୁ ମୁଡ଼କି ଖାଇବାରେ କୌଣସି ଅସୁବିଧା ନାହିଁ। ଏତେ ସଫ୍ଟ ରହିଛି ଯେ ଜଣେ ବୃଦ୍ଧ ବୃଦ୍ଧା ମଧ୍ୟ ସେ ମୁଡ଼କି ଖାଇପାରିବେ, ତାର ସ୍ୱାଦ ମଧ୍ୟ ନେଇପାରିବେ। ଅନ୍ୟ ଗ୍ରାହକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଅଞ୍ଚଳର ଏ ପ୍ରସିଦ୍ଧ ମୁଡ଼କି କିଭଳି ଭାବେ ଏ ଲୋକମାନଙ୍କର ଚାହିଦା ରୁହେ, ଗ୍ରାହକମାନଙ୍କର ଚାହିଦା ରୁହେ, ଆପଣଙ୍କର ଜିଲ୍ଲା କିମ୍ବା ଜିଲ୍ଲା ବାହାରୁ କିଭଳି ଭାବେ ଲୋକମାନେ ଆସନ୍ତି, ମୁଡ଼କି ନିଅନ୍ତି, ସ୍ୱାଦ ଚାଖନ୍ତି? ଭିତରକନିକା ଆସୁଥିବା ପର୍ଯ୍ୟଟକମାନେ ତ ବହୁ ସଂଖ୍ୟାରେ ଆସନ୍ତି, ଆମେ ଜାଣିଛୁ, ଯାହା ମଉସା କହୁଥିଲେ, କିନ୍ତୁ ଅନ୍ୟମାନେ ଯଦି ଦେଖିବା ସାଧାରଣ ଲୋକଙ୍କର ଚାହିଦା କ'ଣ କେମିତି ରହିଛି?
ସାଧାରଣ ଲୋକଙ୍କର ମୁଡ଼କି ଉପରେ ଚାହିଦା ବହୁତ ବେଷ୍ଟ। ଆମ ଏରିଆରେ ଯଦି ବାହାଘର କତୁରୁ ଆରମ୍ଭ କରି କ'ଣ ହୁଏ, ଫାଷ୍ଟ ମିଠା କିଣାଯାଏ, ଦୋକାନ ଅର୍ଡ଼ର ହୁଏ ପାଶୁରା ଦୋକାନ ମୁଡ଼କି। ମୁଡ଼କି ସବୁ ଜାଗାରେ ହେଉଛି, କିନ୍ତୁ ପାଶୁରା ଦୋକାନ ମୁଡ଼କି କହିଲେ ଅନ୍ୟତମ। ସେ ମୁଡ଼କିର ଆକାର ଦେଖିଲେ ଅଲଗା, ତିଆରି ହେବାର ମିସ୍ତ୍ରୀ ଯେ ପାଶୁରା କରୁଛି ଦାସ, ସେ ମୁଡ଼କିର ଆକୃତି ଦେଖିବାକୁ ଅଲଗା ଟାଇପ୍ର। ମୁଁ ବି ମୁଡ଼କି ଯେତେବେଳେ ଦିଲ୍ଲୀ ଫିଲ୍ଲି ଯାଏ, ଦିଲ୍ଲୀରେ ରହୁଥିଲୁ, ମୁଡ଼କି ନେଇକରି ଅଲଗା ସେଠିକାର ନନ୍ ଓଡ଼ିଆ ଲୋକଙ୍କୁ ଯେତେବେଳେ ମାନେ ଗିଫ୍ଟ ମାନେ ମିଠା ଫିଠା ଦେଉ, ସେ ମିଠା ଉପରେ ମିଠା କେଉଁଠୁ ଆସିଲା? ଆମେ ବି ସେ ମିଠା ଆମକୁ ଆମ ଗାଁରେ ଏରିଆରେ ମିଠା ହେଇଛି, ଏ ମିଠା ସେ ଖାଇସାରିଲା ପରେ ସେମାନେ ଅର୍ଡ଼ର କରନ୍ତି, ଆମ ପାଇଁ ନେଇକିରି ଆସିବ, ମଗେଇବ। କିନ୍ତୁ ମୁଡ଼କି ସବୁ ଜାଗାରେ ତିଆରି ହେଉଛି, କିନ୍ତୁ ପାଶୁରା ଦୋକାନର ମୁଡ଼କି କହିଲେ ଅନ୍ୟତମ। ଆମେ ଯଦି କିଏ ଆସୁଥିବ ପଚାରୁଥିବ ଏଇ ମୁଡ଼କିଟା କେଉଁଠି ମିଳିବ, ମାଟିଆ ମଙ୍ଗଳା ଆମର ଆରାଧ୍ୟ ଦେବୀ, ତାଙ୍କ ନାମରେ ଦୋକାନ ପରିଚିତ। ଲୋକ ତାକୁ ନକ୍ସା ଲୋକ ଇଏ କରନ୍ତି, ମାଟି ଘର ଚାଳ ଘରରେ ଥିଲା, ମା ମାଟିଆ ମଙ୍ଗଳା ନାମରେ ପରିଚିତ ସେ ଦୋକାନ। ମୁଡ଼କି ରାଜନ ଠାରୁ ଓଡ଼ିଶା ବାହାରେ ବି ମୁଡ଼କି ଯାଉଛି, ବାହାରୁ ପିଲା ରହୁଛନ୍ତି ନେଇକିରି ଯାଉଛନ୍ତି। କୌଣସି ଅଫିସର ଆସିଲେ ବି ସେ ଯଦି ମୁଡ଼କି ସ୍ୱାଦ ଟେଷ୍ଟ କରୁଛି, ସେ ଖାଇସାରିଲା ପରେ ମଧ୍ୟ ସେ 2-4 କେଜି 5 କେଜି ଧରିକିରି ତାର ଘର ପାଇଁ ସେ ଯାଉଛି। ମୁଡ଼କି ଆମ ଏରିଆରେ ବହୁତ ଫେମସ୍, ରାଜନଗର ବ୍ଲକର।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବହୁତ ଫେମସ୍ ରହିଛି, ଯେଉଁଥିପାଇଁ ଗ୍ରାହକମାନେ ଧାଇଁ ଆସିଥାନ୍ତି ଜରିମୂଳ ଅଞ୍ଚଳକୁ ମୁଡ଼କି ଟିକେ ସ୍ୱାଦ ଚାଖିବା ପାଇଁ, କ୍ରୟ କରିବା ପାଇଁ। ଆମ ସହିତ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ଅଛନ୍ତି, ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଏ ଅଞ୍ଚଳର ସରପଞ୍ଚ, ଆପଣ କ'ଣ କହିବେ, କେବେଠାରୁ ଏ ଦୋକାନ ଏଠାରେ ସ୍ଥାପିତ ହେଲାଣି ଆଉ ଧୀରେ ଧୀରେ ମୁଡ଼କିର ଯେତେବେଳେ ପ୍ରସିଦ୍ଧି ଲାଭ କରୁଛି, ଲୋକମାନଙ୍କର ଚାହିଦା ବଢ଼ୁଛି, ଜରିମୂଳର ମୁଡ଼କି ପ୍ରସିଦ୍ଧ ବୋଲି କୁହାଯାଉଛି, ଆପଣ ସେ ସମ୍ପର୍କରେ କ'ଣ କହିବେ?
ଏ ଯେଉଁ ପାଶୁରା ମୁଡ଼ୁକି ଦୋକାନ ଏଠି ଅବସ୍ଥିତ ହେଲା ପ୍ରାୟତଃ ଏଇ 4-5 ବର୍ଷ ପୂର୍ବରୁ, କିନ୍ତୁ ଏହା ପୂର୍ବରୁ ମାଟିଆ ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ସେ ମୁଡ଼ୁକି ପ୍ରସ୍ତୁତି କରୁଥିଲା ଏବଂ ତା ପୂର୍ବରୁ ଆମର ବ୍ୟାଙ୍କ ଅଫ୍ ବରୋଦା, ପୁରୁଣା ବ୍ୟାଙ୍କ ଅଫ୍ ବରୋଦା ଯେଉଁଠି ଥିଲା ସେଠି ବି ସେ ପ୍ରସ୍ତୁତି କରୁଥିଲା। ପ୍ରାୟ ସେ ଆଜିକି 20-25 ବର୍ଷ ହେଲାଣି ମୁଡ଼ୁକି ବ୍ୟବସାୟ ଆରମ୍ଭ କରିଛି ଏବଂ ଏ ଯେଉଁ ମୁଡ଼ୁକି ସାରା ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ମାନେ ମୁଡ଼ୁକିର ଆଦର ଅଛି। କାରଣ ଏଠି ଶୀତ ଦିନେ ପର୍ଯ୍ୟଟକମାନେ, ଯେଉଁ ପର୍ଯ୍ୟଟକମାନେ ଭିତରକନିକା ଆସନ୍ତି, ସେ ପ୍ରଥମେ ଏଇଠି ହିଁ ବ୍ରେକ୍ ହୁଅନ୍ତି, ଏଠୁ ମୁଡ଼ୁକି ନେଇକି ଯାଆନ୍ତି ଏବଂ ପର୍ଯ୍ୟଟନ ବୁଲି ସାରିଲା ପରେ ଘରକୁ ଗଲାବେଳେ ମଧ୍ୟ 2 କିଲୋ 3 କିଲୋ ମୁଡ଼ୁକି ବାନ୍ଧିକି ଘରକୁ ଯାଆନ୍ତି। ଏ ମୁଡ଼ୁକିର ସ୍ୱାଦ ସମ୍ପୂର୍ଣ୍ଣ ନିଆରା। ଆମ ଏ ଅଞ୍ଚଳରେ ସାମାନ୍ୟ ବନ୍ଧୁଟି ଆମ ଘରକୁ ଆସିଲେ ଆମେ ଅଲଗା ମିଠା ପରିବର୍ତ୍ତେ ପ୍ରଥମେ ମୁଡ଼ୁକିଟିଏ ନେଇକି ଦେଇଥାଉ। ତେଣୁ ମୁଡ଼ୁକିର ଚାହିଦା ଆମ ଏରିଆରେ ସର୍ବୋପରି ପାଶୁରା ଦୋକାନର ମୁଡ଼ୁକିର ଚାହିଦା ବହୁତ।
ନାଇଁ, ଆପଣଙ୍କର ଏଇ ଯେଉଁ ଅଞ୍ଚଳରେ ଏଇ ଗୋଟିଏ ଦୋକାନରେ ମୁଡ଼କି ମିଳେ ନା ଅନ୍ୟ ଦୋକାନ ମାନଙ୍କରେ ମୁଡ଼କି ମିଳେ?
ନା, ଅଲଗା ଦୋକାନ ମାନଙ୍କରେ ମୁଡ଼ୁକି ହେଉଛି, କିନ୍ତୁ ଏ ଦୋକାନର ମୁଡ଼ୁକିର ଚାହିଦା ବହୁତ ଅଧିକା, କାରଣ ଏହାର କ୍ୱାଲିଟି କ୍ୱାଣ୍ଟିଟି ସବୁଥିରେ ବହୁ ଆଗରେ ଅଛି।
କ'ଣ କେମିତି କ୍ୱାଲିଟି କ୍ୱାଣ୍ଟିଟି ଆପଣ ଦେଖନ୍ତି?
କ୍ୱାଲିଟି କାରଣ ଏ ଯେଉଁ ପାଶୁରା ଯେଉଁ ମୁଡ଼ୁକି ତିଆରି କରୁଛି, ଯେଉଁ ପାଶୁରା କାରିଗର ଯିଏ, ସେ ପିଓର ଦେଶୀ ଛେନାରେ ହିଁ ତିଆରି କରେ। ଅଲଗା ମୁଡ଼ୁକି ଗୁଡ଼ିକ ମିଶାମିଶି ଥିଲେ ମଧ୍ୟ ଇଏ ପିଓର ଦେଶୀ ଛେନାରେ ହିଁ ପ୍ରସ୍ତୁତ କରାଯାଏ।
ମାନେ କ'ଣ ଗାଈ ଛେନା ନା ମଇଁଷି ଛେନା?
ଗାଈ ଛେନା, ମଇଁଷି ଛେନା, ସବୁ ପୁରା ପିଓର ଛେନାରେ ତ ତିଆରି ହୁଏ। ଆଉ
ହାରାହାରି ପ୍ରତିଦିନ କ'ଣ କେମିତି ଲୋକଙ୍କର ଚାହିଦା ରୁହେ, ଗ୍ରାହକ?
ବହୁତ ବହୁତ ଚାହିଦା ଅଛି। ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯିଏ ଆସିବେ ପ୍ରଥମେ ତ ମୁଡ଼ୁକି ହିଁ ଖାଇବେ। ଆଉ ଏହା ଦୋକାନର ଅଲଗା ମିଠା ବରଂ ସନ୍ଧ୍ୟା ସୁଦ୍ଧା ବଳି ପଡ଼େ, କିନ୍ତୁ ମୁଡ଼ୁକିର ଅଭାବ ପଡ଼େ। ଖାଇବା ଠାରୁ ନେବାଟା ଅଧିକା ହୁଏ। ଆଉ।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଗାମୀ ଏପିସୋଡରେ ଆମେ ପୁଣି କିଛି ନୂଆ ଟେଷ୍ଟି ଟେଷ୍ଟି ଖାଦ୍ୟ ବିଷୟରେ ଜାଣିବୁ। ଦର୍ଶକ ବନ୍ଧୁ, ଯଦି ଆପଣ ଦିନ ଭିତରେ କୌଣସି ଖବର ମିସ୍ କରିଛନ୍ତି ୟା ଫିର୍ ଅପଡେଟ୍ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଆମ ୱେବସାଇଟ୍ zeodishanews.com login କରି ପ୍ରତ୍ୟେକ ଖବର ବିଷୟରେ ଅପଡେଟ୍ ରୁହନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।